Odisha Public Examination Prevention of Unfair Means Act, ଏଠା କେନ୍ଦ୍ର ସରକାରରେ ବି ଏହି ପ୍ରକାରର ଆକ୍ଟ ଆଇନ ଲାଗୁ କରାଯାଇଛି। ଏଠା ଯଦି କିଏ ବ୍ୟକ୍ତି ଏମିତି ଅନଫେୟାର ମିନ୍ସର ପ୍ରୟୋଗ କରିବ, ତାହେଲେ ତାଙ୍କା 5 ବର୍ଷ ପର୍ଯ୍ୟନ୍ତ ତାଙ୍କା ଜେଲ୍ ହେଇପାରିବ ଏବଂ 10 ଲକ୍ଷ ପର୍ଯ୍ୟନ୍ତ ଜୁର୍ମାନା ହେଇପାରିବ। ଆଉ ଏଇ ଯେଉଁ ଅଫେନ୍ସ ଅଛି, ଏଇଟା କଗ୍ନିଜେବଲ, ନନ୍ ବେଲେବଲ ଏବଂ ନନ୍ କମ୍ପାଉଣ୍ଡେବଲ କରାଯାଇଛି। ଏହି ପ୍ରକାରରେ ଯେଉଁ ସର୍ଭିସ ପ୍ରୋଭାଇଡର, ଯେଉଁ ପରୀକ୍ଷାରେ ସର୍ଭିସ ପ୍ରୋଭାଇଡ କରୁଥିବେ, ସେବା ପ୍ରଦାନ କରୁଥିବେ, ଯଦି ଏହି ପ୍ରକାରର ସେ କିଛି କରିବେ, ଅନଫେୟାର ମିନ୍ସର ବ୍ୟବହାର କରିବେ, ତାହେଲେ କୋଟି ଟଙ୍କାର ତାଙ୍କା ଫାଇନ୍ ହେବ ଏବଂ ଭବିଷ୍ୟତରେ କୌଣସି ଦାୟିତ୍ୱ ତାଙ୍କୁ, ଏକ୍ଜାମ ସମ୍ପର୍କିତ ଦାୟିତ୍ୱ ତାଙ୍କୁ ଦିଆ ହେବନି। ଆଉ ଏଇଟା ଲାଗୁ ହେବ ଯାହା ଯେକୌଣସି ପରୀକ୍ଷା, OPSC ହେଲା, OSSC, Odisha Subordinate State Service Commission, Odisha JEE, ଯେକୌଣସି ରିକ୍ରୁଟମେଣ୍ଟ ଏକ୍ଜାମ ଆମର ରାଜ୍ୟରେ ହେବ, ସେଇଠି ଲାଗୁ ହେବ। ଆଶା କରାଯାଉଛି କି ଯାହା ଅଭିଯୋଗ ଏମିତି ଆସୁଛି ଆଉ ଯେଉଁ ଲୋକ ଏ ସାଙ୍ଗେ ସମ୍ପୃକ୍ତ ଅଛନ୍ତି, ତାଙ୍କ ଗୋଟେ ଏଇଟା ଡେଟରେଣ୍ଟ ହେବ। ଯେମିତି ମୁଁ କହିଲି, ଏଇଟା ଆଠଟା ପ୍ରସ୍ତାବ ଥିଲା। ପାଞ୍ଚଟା ପ୍ରସ୍ତାବ ଆମର ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗର, ଗୋଟେ ଆମର ଜଳ ସମ୍ପଦ ବିଭାଗର, ଗୋଟେ ଅନଫେୟାର ମିନ୍ସ ଆକ୍ଟ ଉପରେ, ଆଉ ଗୋଟିଏ ଯେଉଁ ଆମର ଅଧିବେଶନ, ଦ୍ୱିତୀୟ ଅଧିବେଶନ ବିଧାନସଭାର ତାର ସମାନ ହେଉଛି, ସେଟା 26 ନଭେମ୍ବରକୁ ଆରମ୍ଭ ହେବ।